ଅନ୍ଧାର ରାତି, ବାହାରେ ବର୍ଷା, ଭିତରେ ନିଶା, ଦେହରେ ମନର ଭୋକ। ତମ ସ୍ୱାମୀ ବାଇଧର ଏବେ ଡ୍ୟୁଟିରେ ଅଛନ୍ତି, ମୋ ସ୍ତ୍ରୀ ବି ଘରେ ନାହିଁ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? କିଏ? ଆରେ କିଏ ଏତେ ଜୋରେ କବାଟ ପିଟୁଛ? ରୁହ ବାବା, ଖୋଲୁଛି। ଓହୋ, ମୁଁ ତମ ପାଇଁ ଖାଇବା ରେଡି କରି ଘଣ୍ଟା ହେଲା ଅପେକ୍ଷା କରିଛି। କାଇଁ ମୁଁ ତ ଜମା ଅଧୈର୍ଯ୍ୟ ହଉନି। ତମେ ସାଙ୍ଗେ ସାଙ୍ଗେ ଆସି ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ବାବୁ, ବାବୁ, ଆପଣ?
ହଁ, ମୁଁ ରାଧା।
ହେଲେ ବାବୁ, ଏ ବର୍ଷା ରାତିରେ ଆପଣ ଆମ ଘରେ?
ଏଇଟା ତମ ଘର ନୁହଁ, ମୋ ଘର। ତମ ସ୍ୱାମୀ ମୋର, ତମ ପିଲାମାନେ ବି ମୋର, ଆଉ ତମେ ବି ମୋର।
ବୁଝିପାରିଲିନି ବାବୁ।
ଦେଖ ରାଧା, ତମେ ଥିଲ ଜଣେ ନାଚବାଲି, ରାସ୍ତାଘାଟରେ ନାଚି ଗାଇ ତମେ ଲୋକମାନଙ୍କ ମନୋରଞ୍ଜନ କର, ଆଉ ତମ ସ୍ୱାମୀ ବାୟଧର ବାଜା ବଜାଉଥିଲା। 20 ବର୍ଷ ପୂର୍ବେ ମୋ ବାପା ସତ୍ୟବନ୍ତ ମାନସିଂ ତମ ଦୁଇ ଜଣଙ୍କର ବାହାଘର କରିଥିଲେ। ତମ ପିଲାମାନେ ବି ଏବେ ବଡ଼ ହେଇଗଲେଣି, ମୋ ପିଲାମାନେ ବି ମଧ୍ୟ। ସବୁ ପରେ ମୁଁ କୁମ୍ଭାରପଡ଼ା ନିର୍ବାଚନ ମଣ୍ଡଳୀର MLA।
ଭଗବାନଙ୍କ ଦୟାରୁ ଆପଣ MLA ହେଇଗଲେ ବହୁତ ଭଲ ହେଲା।
ନା ନା ରାଧା, ଭଗବାନଙ୍କ ପାଇଁ ନୁହଁ, ତମ ପାଇଁ ମୁଁ MLA ହେଇଛି।
ମୋ ପାଇଁ?
ହଁ ରାଧା, ଇଲେକ୍ସନ ସମୟରେ ଅଖିଆ ଅପିଆ ତମେ ନାଚି ଗାଇ ମୋ ସପକ୍ଷରେ ପ୍ରଚାର କରିନଥିଲେ ମୁଁ କ'ଣ MLA ହେଇପାରିଥାନ୍ତି? ତମ ସ୍ୱାମୀଙ୍କ ଆକ୍ସିଡେଣ୍ଟ ପରେ ବି ମୁଁ ତାକୁ ଆମ ଘରେ ଜଗୁଆଳି ଚାକିରି ଦେଇ ରଖିଛି। ଦରମା 3000 ଟଙ୍କା ହେଲେ ବି ଆବଶ୍ୟକ ସ୍ଥଳେ 15-20 ହଜାର ଟଙ୍କା ମୁଁ ତାକୁ ଏକ୍ସଟ୍ରା ଦେଇଦିଏ।
ହଁ ବାବୁ, ତାଇ ନଥିଲେ ଏ 3000 ଟଙ୍କାରେ ଆମେ ଚାରିଜଣ ଚଳିବା ବହୁତ କଷ୍ଟ ହୋଇପଡ଼ନ୍ତା। ମୋ ସାନ ପୁଅ ଉତ୍ତମ ଆପଣଙ୍କ ଦୟାରେ ଦିଲ୍ଲୀ ସହରରେ ପାଠ ପଢୁଛି, ଆଉ ମୋ ବଡ଼ ପୁଅ ଗୌତମ ଆଉ ମୋ ଝିଅ ଆରତୀ ଏବେ ଗାଁ ଗାଁ ବୁଲି ନାଚ ଗୀତ କରି ପଇସା ରୋଜଗାର କଲେଣି। ସାନ ପୁଅର ଚାକିରି ହେଇଯିବ। ଆପଣଙ୍କ ଉଧାର ଟଙ୍କା ଆମେ ଆସ୍ତେ ଆସ୍ତେ ସବୁ ସୁଝିଦେବୁ।
ଆରେ ନାଇଁ ନାଇଁ ରାଧା, ବାଇଧରକୁ ମୁଁ ଟଙ୍କା ଉଧାର କି ମୁଫତରେ ଦେଇନି, ଦେଇଛି କେବଳ ତମ ପାଇଁ।
ବାବୁ, ଆପଣ ଇଆଡ଼ୁ ସିଆଡ଼ୁ କ'ଣ କହିଯାଉଛନ୍ତି? ମୋ ସ୍ୱାମୀ ଆପଣଙ୍କ ଘରର ଜଗୁଆଳି, ମାନେ ଚାକର। ଆପଣ ସବୁବେଳେ ମତେ ତୁ ତା କରି କୁହନ୍ତି, ଆଜି ଏମିତି ତମେ ତମେ କହିବାର ମାନେ କ'ଣ?
ମାନେ ଶବ୍ଦର ଅର୍ଥଟା ବୁଝିଲେ ଭାରି ସହଜ, ଆଉ ନ ବୁଝିଲେ ଭାରି କଷ୍ଟ।
ବାବୁ,
ଅନ୍ଧାର ରାତି, ବାହାରେ ବର୍ଷା, ଭିତରେ ନିଶା, ଦେହରେ ମନର ଭୋକ। ତମ ସ୍ୱାମୀ ବାଇଧର ଏବେ ଡ୍ୟୁଟିରେ ଅଛନ୍ତି, ମୋ ସ୍ତ୍ରୀ ବି ଘରେ ନାହିଁ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଗୋଟେ ନାଚବାଳିର କଳଙ୍କକୁ ଥୋଇଦେଇ ଆପଣଙ୍କ ବାପା ମୋ ମତେ ଯୋଉ ପବିତ୍ରତାର ସିନ୍ଦୁର ଆଉ ହାତରେ ସଂସାର ବନ୍ଧନର ଶଙ୍ଖା ପିନ୍ଧେଇ ଦେଇଥିଲେ, ତାକୁ ପଛେ ଦେଇ ଗୋଟେ କଳଙ୍କର ମୁକୁଟ ମତେ ପିନ୍ଧେଇ ଦେବେ?
ଏବେ ନୁହଁ ଦାଦା, ଏବେ ନୁହଁ, ସେତେବେଳୁ ତମ ପ୍ରତି ମୋ ମନରେ ଦୁର୍ବଳତା ଅଛି।
ବାବୁ,
ଆଜି ସୁଯୋଗ ମିଳିଛି ମାନେ ସେ ଦୁର୍ବଳତାର ଅବସାନ ଘଟିବ।
ନାଇଁ
ସେଇପାଇଁ ପରା ମୁଁ ତମ ପାଖକୁ ଆସିଛି।
ବାବୁ,
ଏ ରାଧା, ଏ ଜମା ପାଟି କରନି ପ୍ଲିଜ।
ବାବୁ,
ରାଧା, ମୋ କଥା ମାନ ପ୍ଲିଜ।
ବାବୁ, ବାବୁ, ଛାଡ଼ନ୍ତୁ ବାବୁ, ବାବୁ, ଛାଡ଼ନ୍ତୁ ବାବୁ, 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 ଏତେ ଛୋଟ ଆପଣଙ୍କ ମନ?
ଆରେ ପ୍ରେମ ପାଖରେ ଛୋଟ ବଡ଼ର ମାନେ କିଛି ନଥାଏ ରାଧା, ନା ଦିନ ନା ରାତି, ପ୍ରେମ ପାଇଁ ସବୁ ସମାନ। କଥାକୁ ମନ ଭିତରେ ଚାପିଦେଲେ ପ୍ରେମ ହେଇଯାଏ ଅମର, ଆଉ ତାକୁ ବାହାରେ କହିଦେଲେ ପ୍ରେମ ହେଇଯାଏ କଳଙ୍କିତ।
ବାବୁ, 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 ଆପଣ ଏମିତି କଣ କହିଯାଉଛନ୍ତି?
ରାଧା, ଏ ବର୍ଷା ରାତି, ଏ ଅନ୍ଧାରୁଆ ରାତି, ୟାକୁ ଅନ୍ଧାର ଭିତରେ ରହିବାକୁ ଦିଅ।
ନାଇଁ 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 ବାବୁ, ନାଇଁ ନାଇଁ
ଆସ ରାଧା। ରାଧା, ଏ ଶାଢ଼ୀ ବି ମୋର, ତମ ପାଦରେ ଛମଛମ କରୁଥିବା ପାଉଁଜି ବି ମୋର, ଆଉ ତମେ ବି ମୋର।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ନାଇଁ।
ଆସ ରାଧା, ଆସ।